ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ସକାଳେ ବର୍ଷା ହେଇକି ଛାଡ଼ି ଯାଇଛି, ପୁରା ଆକାଶ ମେଘ ହେଇକି ରହିଛି। ସକାଳ ସକାଳେ ଗେଲି ତା ପ୍ରୋଜେକ୍ଟରେ ବସିବ ଆଣି ତା ବଡ଼ ମା ପାଖରେ ବସିଛି। ତା ବଡ଼ ମା କହିଦେଉଛି ପ୍ରୋଜେକ୍ଟ ମୌଳିକ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ପ୍ରୋଜେକ୍ଟ କରୁଛି। କ'ଣ ଲୋ ସେ ତୋର ସ୍କେଚ୍ ପେନ୍ ନା? ହେଁ, ସ୍କେଚ୍ ପେନ୍ କି ଖରାପ ହେଇଛି? ହଉନି। ତୁ ଗାରେଇବୁ ସବୁଆଡ଼େ ଆଉ ତ ଖରାପ ହବ ନା? ସବୁର ନକଲି ଲେଖିବୁ।
କିଛି ନ କରିବୁ, ଅଧିକା କଥା କହିବ ସବୁବେଳେ।
ସବୁବେଳେ ଖାଲି ଅଧିକା କଥା ମୁଁ କହୁଛି। ତୁ ସବୁ ପୁରା ଠିକ୍ କଥା କହୁଛୁ, ମୁଁ ବେଶୀ କଥା କହୁଛି। ତୁ ତୋର ଆତ୍ମାର ଗୋଟେ ଝିଅ, ମୁଁ ଆମର ଚାରିଟା ଝିଅ, ସେଥିପାଇଁ ଅଧିକା ହେଇଯାଉଛି। ଆଉ ଖାଲି ବସିକି ଯେ ନା ଯେ ଜିନିଷ ହବ ସେ ନେଖେଇବ ସାରା ବସିକି ଖାଲି। ସାରା ତାକୁ ଖୋଲିବ, କାଢ଼ିବ, ରଖିବ, ସେ ବେପାର କରିବ। ଭାରି କଜିଆ କାଢ଼ି ଝିଅଟିକ। ତା ପ୍ରୋଜେକ୍ଟ ସରିଗଲା ତାର, ଏବେ ସେ ସାମାଜିକ କାଢ଼ିକି ପଢ଼ୁଛି। ତ ସ୍କୁଲରେ ଦେଇଛନ୍ତି ନା ତୋର? ହେଁ, ଆଉ ଟେଷ୍ଟ ହବ?
କିଛି ହେଇନାହାନ୍ତି, ମୋ ଦିମାଗ ଖରାପ କରନା।
ତୋ ଦିମାଗ ସବୁବେଳେ ତ ଦିମାଗ ଖରାପ କରନା।
ତୁ ଖରାପ କରୁଛୁ।
ତା ବଡ଼ି ଡାକିବାର କାରଣ, ତା ବଡ଼ ମାକୁ ସେ ବଡ଼ି ଡାକୁଛି। ସକାଳ ସକାଳେ ଆମର ମାର୍କେଟରୁ ମାଛ ଆସିଗଲାଣି, ସକାଳ ପଖାଳ ଖିଆଯିବ। ମାର୍କେଟରୁ ମାଛ କାଟିକି ନେଇ ଆସିଛନ୍ତି। ଏଇଟା ହେଉଛି ବାହାଲ ମାଛ, ସମୁଦ୍ର ବାହାଲ ମାଛ ଆଣିଛନ୍ତି। ଏଟା ହେଉଛି ଉଳିଆରି ମାଛ। ଏଟା ସକାଳେ ଖିଆଯିବ ଉଳିଆରି ମାଛଟା, ଦ୍ୱିପହରକୁ ବାହାଲ ମାଛ ରୋଷେଇ ହେବ। ତା ବାପାର ସାଙ୍ଗ କାଲି ପଠେଇଛନ୍ତି ଲାଉ, ଭେଣ୍ଡି ପଠେଇଛନ୍ତି। ଆମେ ଭେଣ୍ଡି ଦେଇକି ମାଛ ଖଟା କରିବା, ଉଳିଆରି ମାଛ। ଭେଣ୍ଡି ଗୁଡ଼ାକ ଭଲ ଅଛି, ପଲିଥିନ୍ ଆଣି କେତେ ବାଟରୁ ଆସିଲାଣି, ଗାଁରୁ ତାଙ୍କର ଦେଇ ପଠେଇଛନ୍ତି। ଭେଣ୍ଡି ଆମେ ତ ଛୋଟ ଛୋଟ କରି କାଟି ନେବା। ଆମେ ଖଟା ମାଛ ଯେଉଁ ଉଳିଆରି ମାଛ ଆସିଛି, ତା ଦେହରେ ଖଟା ଦିଆହେବ, ତେନ୍ତୁଳି ଖଟା। ମାଛଟା ଆମେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିନି। ତାପରେ ଏଠି ଭେଣ୍ଡି ପିଆଜ କଟା ହେଇଛି। ଆମେ ତେଲ ଦେବା, ଫୁଟଣ ଦେବା। ପିଆଜ ଦେଇଦେବା। ତାପରେ ଭେଣ୍ଡି ଦେଇଦେବା। ଲୁଣ ଦେଇଦେବା। ଆମେ ତାପରେ ତେନ୍ତୁଳି ଗୁଣ୍ଡଟା ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଲେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲେ। କଞ୍ଚା ମାଛଟା ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ମୁଁ ଦେଇଦେଲି। ପରେ ଆମେ ଚିନି ଦେଇଦେଲେ। ଯେ ଅନୁସାରେ ଯିଏ ମିଠା ଯେତିକି ଖାଇବ ସେ ଅନୁସାରେ ଆମେ ଦେଇଦେଲେ ଚିନି। ତାପରେ ଘାଣ୍ଟି ନେଲେ, ଘାଣ୍ଟି ନେଇକି ଛାଡ଼ିଦେଲେ। ଏବେ ହେଇଗଲା ମାଛ ଖଟା। ପଖାଳ ଆମେ ଖାଇଲେ ମାଛ ଖଟା ପୁରା ବଢ଼ିଆ ଲାଗୁଛି। ଆପଣମାନେ ଖାଇକି ବି ଦେଖନ୍ତୁ। ପଖାଳ ସାଙ୍ଗକୁ ମାଛ ଖଟା। ପଖାଳ ଖାଇନେଲେ, ଖାଇସାରିଲା ପରେ ଆମେ ଦ୍ୱିପହର ପାଇଁ ଏବେ ରୋଷେଇ କରିବା। ଚାଲନ୍ତୁ ଦେଖିବା। ଆମେ ବାହାଲ ମାଛ ଭଜା କରିନେଲେ। ମାଛ ସବୁ ଭଜା ସରିଗଲା। ତାପରେ ମସଲା ମୁଁ ନେଇଛି ଅଦା ରସୁଣ ପେଷ୍ଟ, ତେଲ ପକାଇଦେଲେ, ପିଆଜ ଦେଇଦେଲେ। ଆମେ ଏପଟ କରିଛି ଛୋଟ ଛୋଟ କରିକି ଆଳୁ କାଟି ନେଇଛି। ଏପଟ ରହୁଛି ପୋସ୍ତ ଆଉ କଞ୍ଚା ଲଙ୍କା ବାଟିକି ରଖିଛି, ତା ଦେହରେ ମିଶାଇଦେବା। ପିଆଜକୁ ଛୋଟ ଛୋଟ କରି ପକାଇଦେଲି, ଲୁଣ ପକାଇଦେଲି। ୟା ଦେହରେ ଆଉ ହଳଦୀ ଦିଆଯିବନି, ଖାଲି ତାଟିଆରେ ବସାଇଦେବେ। ତେଲ ଦିଆଯିବ ଟିକେ, ସୋରିଷ ତେଲ ଦେଇକି ତାଟିଆରେ ବସାଇଦେବେ। ଗ୍ୟାସରେ ଏଇଟା ସିମ୍ କରି ବସାଇଦେବେ। ଗୋଟେ ମାଛ ପାଇଁ ମୁଁ ମସଲା କଷିଲିଣି, ଅଦା ରସୁଣ ଯେଉଁ ପେଷ୍ଟ। ମସଲାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, କଞ୍ଚା ଲଙ୍କା ଦେଇପାରିବେ ବି, ଦେଇ ଦେଇ କଷି ନେଲି। ପାଣି ଦେଇଦେଲେ, ମାଛଟାକୁ ପକାଇ ନେବା। ଗୋଟେ ପୋସ୍ତ ତରକାରୀ ବସିଛି, ପୋସ୍ତ ତାଟିଆ ବସା। ଏଥିରେ ହଳଦୀ ଦିଆଯିବ ନାହିଁ ପୋସ୍ତ ତରକାରୀର। ମାଛ ତରକାରୀ ଆମର ହେଇଗଲା। ମାଛ ତରକାରୀଟା କେମିତି ହେଇଛି କୁହ, ଆଉ ଆଳୁ ପୋସ୍ତ କେମିତି ହେଇଛି କୁହ।
ଭଲ ହେଇଛି।
ମାଛ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହଁ, ସେ
ଆସୁନି ଖାଇବାକୁ। ତାଟିଆ ବସା, ପୋସ୍ତ ଆଳୁ ମାଛ ଝୋଳ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,